ପୁଲିସ ପାଟ୍ରୋଲିଂ ବେଳେ ଡକାୟତ ଗ୍ୟାଙ୍ଗ ସହିତ ମୁହାଁମୁହିଁ। ପାଟ୍ରୋଲିଂ ବେଳେ ପୁଲିସ ଅଟକାଇବାରୁ ଦ୍ରୁତ ଗତିରେ ଚମ୍ପଟ ମାରିଲେ ଡକାୟତ ଗ୍ୟାଙ୍ଗ। 7 କିଲୋମିଟର ପର୍ଯ୍ୟନ୍ତ ପିଛା କଲା ପୁଲିସ, ଗାଡ଼ି ଛାଡ଼ି ଜଙ୍ଗଲରେ ଫସିଗଲେ ଲୁଟେରା। କୋରାପୁଟ ବୋରିଗୁମା ବ୍ଲକ କାମରା ଶ୍ମଶାନ ରାସ୍ତାରେ ପୁଲିସ ଡକାୟତ ଗ୍ୟାଙ୍ଗ ମଧ୍ୟରେ ଛକାପଞ୍ଝା। ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ କାବୁ କଲା ପୁଲିସ। ତେବେ ପୁଲିସ ଅଟକାଇବା ବେଳେ ଗାଡ଼ିରୁ ମାରଣାସ୍ତ୍ର କାଢ଼ି ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରି ପୁଲିସ ଗାଡ଼ିର ଚାବି ନେଇ ଛୁ ମାରିଥିଲେ ଡକାୟତି ଦଳ। ଫଳରେ ପୁଲିସ ଏବଂ ଡକାୟତି ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ନିଜର ବୋଲେରୋ ଗାଡ଼ି ଛାଡ଼ିଦେଇ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲକୁ ଦୌଡ଼ି ପଳାଇଥିଲେ ଲୁଟେରାମାନେ। ପୁଲିସ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଗତ ରାତି 2ଟାରୁ ସର୍ଚ୍ଚ ଅପରେସନ ଚାଲିଛି। ରମେଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରମେଶ, ବର୍ତ୍ତମାନ ବି କ'ଣ ସର୍ଚ୍ଚ ଅପରେସନ ଚାଲିଛି କି? ପୁରା ଘଟଣା କ'ଣ? ରମେଶ, ଶୁଣିପାରୁଛନ୍ତି ଆପଣ? ତ ପାଟ୍ରୋଲିଂ ବେଳେ ଡକାୟତ ଗ୍ୟାଙ୍ଗ ସହିତ ପୁଲିସର ମୁହାଁମୁହିଁ ସ୍ଥିତି ଉପୁଜିଛି। ବୋରିଗୁମାରୁ ଏ ଖବର ଆସୁଛି। ପୁଲିସ ଅଟକାଇବାରୁ ଚମ୍ପଟ ମାରିଲେ ଡକାୟତ ଏବଂ ଅସ୍ତ୍ରଶସ୍ତ୍ର ନେଇ ଜଙ୍ଗଲ ଭିତରକୁ ସେମାନେ ଚମ୍ପଟ ମାରିଲେ। 7 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କର ପୁଲିସ ପିଛା କଲା, ଯାହା ସୂଚନା ରହିଛି, ଏବଂ ଏପର୍ଯ୍ୟନ୍ତ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ବା ପୁଲିସ ସେମାନଙ୍କୁ ଖୋଜୁଥିବାର କଥା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ପୁଲିସ ଗାଡ଼ିକୁ ଭଙ୍ଗାରୁଜା କଲେ ଡକାୟତ ଗ୍ୟାଙ୍ଗ ଏବଂ ଯେତେବେଳେ ପୁଲିସ ସେମାନଙ୍କୁ ହଠାତ୍ ଯାଇକି ଧରିଲା, ସେତେବେଳେ ସେମାନେ ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିଲେ। କିଛି ଏମିତି ଘଟଣା ବୋରିଗୁମାରେ ଘଟିଛି। ତ 7 କିଲୋମିଟର ପର୍ଯ୍ୟନ୍ତ ପୁଲିସ ସେମାନଙ୍କର ପିଛା କରିଥିଲା ଜଙ୍ଗଲ ଭିତରେ। ପାଟ୍ରୋଲିଂ ବେଳେ ଏକ ଡକାୟତି ଗାଡ଼ିକୁ ପୁଲିସ ଠାବ କଲା ଏବଂ ପୁଲିସ ଠାରୁ ବଞ୍ଚିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ସେଠାରୁ ଖସି ପଳାଇଥିଲେ ଲୁଟେରାମାନେ। ରମେଶ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରମେଶ, କ'ଣ ଲୁଟେରାମାନଙ୍କୁ ପୁଲିସ ଧରିବାରେ ସକ୍ଷମ ହେଲା କି ଏବଂ ଏ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଯଦି ଆମେ ପୋଲିସ ଆଉ ଡକାୟତି ମୁହାଁମୁହିଁ ହେଇଛନ୍ତି, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବୋରିଗୁମାରେ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ। କାରଣ କାଲି ରାତିରେ ପୋଲିସ ପେଟ୍ରୋଲିଂ ଚାଲିଥିବା ସମୟରେ ହଠାତ୍ ଏକ ଡକାୟତି ଦଳ ମାନେ ପୋଲିସର ଗାଡ଼ିକୁ ଦେଖି ସେମାନେ ଦୌଡ଼ିବାରେ ଲାଗିଲେ। ସେଥିରୁ ପୋଲିସ ଜାଣିବାକୁ ପାଇଲା ଯେ ଏମାନେ ଯେତେବେଳେ ଦ୍ରୁତ ଗତିରେ ଗାଡ଼ି ଚଲେଇକି ଯାଉଛନ୍ତି, ନିଶ୍ଚିତ ରୂପେ କଣ ଗଞ୍ଜେଇ ଚାଲାଣ କରୁଥିବେ, ନହେଲେ ଚୋରି ଉଦ୍ୟମ କରୁଥିବେ। ସନ୍ଦେହ ବଢିବାରୁ ପୋଲିସ ମଧ୍ୟ ସେ ଗାଡ଼ି ପିଛା କରି 7 କିଲୋମିଟର ପର୍ଯ୍ୟନ୍ତ ଗଲା। ବୋରିଗୁମା ବ୍ଲକର କାମରା ପଞ୍ଚାୟତ ଶେଷ, ଯୋଉଠି ଶେଷ ହେଇଯାଉଛି ଗାଁ, ଏବଂ ଗୋଟେ ଗାଁ ଭିତରକୁ ସେମାନେ ପଶିଲେ। ପୋଲିସ ଗାଡ଼ି ମଧ୍ୟ ତା ପିଛା କରିଥିଲା। ସେଟା ରାସ୍ତା ନ ପାଇବାରୁ ସେମାନେ ଓଲଟା ସେଇ ଗାଡ଼ିରୁ ଅସ୍ତ୍ରଶସ୍ତ୍ର ଧରି ସେମାନେ ଜାଣିଲେ ଯେ ପୋଲିସ ଗାଡ଼ିରେ 3ରୁ 4 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ସେମାନେ 7ରୁ 8 ଡକାୟତି ଦଳ ଥିଲେ। ସେମାନେ ଖଣ୍ଡା କାତି ନେଇ ଆଙ୍କ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ପଛଘୁଞ୍ଚା ଦେବା ପରେ ପୋଲିସ ଗାଡ଼ିର ଚାବି ଧରିକି ସେମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯାଇଥିଲେ। ପୋଲିସ କୌଣସି ଉପାୟ ନ ପାଇ ଶେଷରେ କାମରା ଗାଁରେ ରହୁଥିବା ଗ୍ରାମବାସୀକୁ ରାତି 2ଟାରେ ଉଠେଇଛନ୍ତି ଏବଂ ସମସ୍ତ ଗ୍ରାମବାସୀକୁ ନେଇ ଏ ଡକାୟତି ଦଳକୁ ଧରିବା ପାଇଁ ଜଙ୍ଗଲ ଅପରେସନ ଚଲେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ସେମାନଙ୍କ କୌଣସି ଟେର ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରି ନାହିଁ।
କିନ୍ତୁ ଏ ଯୋଉ ଭ୍ୟାନରେ ଦୁଇ ଜଣଙ୍କୁ ଆମେ ଦେଖିପାରୁଛୁ, ସେମାନେ କିଏ? ସେମାନଙ୍କୁ କ'ଣ ପୁଲିସ ଧରିଛି କି? ସେମାନେ ସେଇ ଲୁଟେରାଙ୍କ ଭିତରୁ ଦୁଇ ଜଣ କି?
ଦେଖନ୍ତୁ, ପୋଲିସ ସନ୍ଦେହରେ ସେମାନଙ୍କୁ ଧରିଛି, ପଚରାଉଚରା କରୁଛି। କାରଣ 7ରୁ 8 ଜଣ ଯେତେବେଳେ ଏତେ ବଡ ସାହସ କରୁଛନ୍ତି, ଖଣ୍ଡାକାତି ପୋଲିସ ଧରି ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ଗାଡିର ଚାବି ଧରିକି ପଳାଉଛନ୍ତି, ନିଶ୍ଚିତ ରୂପେ ଏକ ବଡ ଡକାୟତ କରିବା ଯୋଜନା ଥିଲା ଏବଂ କଣ ସେମାନଙ୍କର ଭିତରେ ଆଉ କୋଉ କୋଉ ଜାଗାରୁ କରିଛନ୍ତି, ଏମାନଙ୍କୁ ସନ୍ଦେହରେ ଅଟକ ରଖିଛନ୍ତି। ସେମାନଙ୍କର ପରିଚୟ ଖୋଜିବା ପାଇଁ ଏମାନଙ୍କୁ ଅଟକ ରଖିଛି ପୋଲିସ। ବର୍ତ୍ତମାନ ସୁଦ୍ଧା SDPO ଯାହା ସୂଚନା ଦଉଥିଲେ, ତଦନ୍ତ ଚାଲିଛି ଏବଂ ଅତି ଶୀଘ୍ର ସେମାନଙ୍କର ଖୋଜ ଖବର ମିଳିଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସେମାନେ ପୋଲିସ ପାଖରେ ଧରା ପଡିନାହାନ୍ତି।
ସେମାନେ କେଉଁଆଡ଼େ ଚାଲି ଯାଇଥିବା କଥା ପୁଲିସ ବର୍ତ୍ତମାନ ଅନୁମାନ କରୁଛି? କୋଉଠି ବର୍ତ୍ତମାନ ସେମାନେ ଖୋଜାଖୋଜି ଚାଲିଛି?
ଦେଖନ୍ତୁ, ରାତି ଅଧିଆ ଥିଲା, ରାତି 2ଟା ସମୟ ଥିଲା, ଯୋଉ ସମୟରେ ପୋଲିସ ପେଟ୍ରୋଲିଂ କରୁଥିଲା। କାରଣ ସବୁବେଳେ ରୁରାଲ ବେଲ୍ଟରେ 3ରୁ 4 ଜଣ ପୋଲିସ କର୍ମଚାରୀ ଗୋଟିଏ ବୋଲେରୋ ଗାଡିରେ ସେମାନେ ପେଟ୍ରୋଲିଂ କରନ୍ତି। କାଲି ମଧ୍ୟ ସେମିତି ପେଟ୍ରୋଲିଂ କରୁଥିଲେ। ବୋରିଗୁମା ବ୍ଲକ ଥିଲା, ଯେହେତୁ କାମରା ପଞ୍ଚାୟତ 7 କିଲୋମିଟର ଦୂରରେ ରହିଛି ବୋରିଗୁମା ସଦର ମହକୁମା ଠାରୁ। ସେଇ ସଦର ମହକୁମା ଦୂରରେ କାମରା ପାଖରେ ଘଞ୍ଚ ଜଙ୍ଗଲ ଅଛି, ରାସ୍ତା ନାହିଁ ଆଉ ଯିବା ପାଇଁ।
ଏହି ସମୟରେ ଗାଡ଼ିଟି ଡକାୟତ ମାନେ ସେମାନଙ୍କ ଗାଡ଼ିକୁ ଅଟକେଇ ଦେଇଛନ୍ତି ଏବଂ ଜଙ୍ଗଲ ଭିତରେ ପହଞ୍ଚିଗଲେ। ଜଙ୍ଗଲ ଭିତରେ ପହଞ୍ଚିଲା ପରେ ଜଙ୍ଗଲ ପାର କଲା ପରେ ଅନ୍ୟ ଗାଁ ରହିଛି, ନବରଙ୍ଗପୁର ଜିଲ୍ଲା ସମେତ କୁମଲି କାମତା ବିଭିନ୍ନ ଗାଁ ଗୁଡାକ ରହିଛି। ତେବେ ଏଇ ଜଙ୍ଗଲରେ ରାତି ଅଧିଆ ଖୋଜିଛନ୍ତି ଗାଁବାସୀ, 200 ଲୋକଙ୍କୁ ଡାକିକିରି ସକାଳ ପାଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖବର ମିଳିନି। ଯାହା ଆଶା କରାଯାଉଛି ବିଭିନ୍ନ ଗାଁକୁ, କାରଣ ଜଣେ ଯଦି ପୋଲିସ ହାତରେ ଧରା ପଡିଯାଏ ତାହେଲେ ସମସ୍ତଙ୍କର ତଥ୍ୟ ମିଳିଯିବ। ଏମାନେ ଛତିଶଗଡ଼ର ନା ଓଡ଼ିଶାର ନା ନବରଙ୍ଗପୁର ଜିଲ୍ଲାରୁ ଆସୁଥିଲେ, ନିଶ୍ଚିତ ସବୁ କିଛି ଖୋଜ ଖବର ମିଳିଯିବ। କାରଣ ଏଭଳି ଏକ ଘଟଣା ପୂର୍ବରୁ ମଧ୍ୟ କୋଟପାଡ଼ରେ ଘଟିଥିଲା, ଯାହାକି ଛତିଶଗଡ଼ ଏବଂ କୋଟପାଡ଼ ଅଞ୍ଚଳର କିଛି ଡକାୟତ ସାମିଲ ହୋଇକି ଏଭଳି ଗାଡି ଅଟକେଇକି ଲୁଟ୍ କରିଥିଲେ ଖଣ୍ଡାକାତି ଦେଖେଇକିରି। ସେ ସେମ୍ ଘଟଣା ବର୍ତ୍ତମାନ ଏବେ ବୋରିଗୁମାରେ ଦେଖିବାକୁ ମିଳିଛି। ସନ୍ଦେହ ବଢିଛି, ଛତିଶଗଡ଼ ସହିତ କୋରାପୁଟର କିଛି ଲୋକ ବା ଯୁବକ ଡକାୟତ ମାନେ ମିଶିଛନ୍ତି, ଏଭଳି ଘଟଣା ଘଟାଇଥାଇ ପାରନ୍ତି। ତେବେ ଯୋଉ ପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତ ମାନେ ଧରା ପଡିବେ ନାହିଁ ସେ ପର୍ଯ୍ୟନ୍ତ କିଛି ଜଣା ପଡିବ ନାହିଁ। କିନ୍ତୁ ସନ୍ଦେହରେ 2ରୁ 3 ଜଣଙ୍କୁ ପୋଲିସ ଅଟକ ରଖିଛି।
ଏମାନେ କିଛି ବଡ଼ ଡକାୟତି ଯୋଜନାରେ ଥିଲେ କି?
ନିଶ୍ଚିତ ରୂପରେ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ 7ରୁ 8 ଜଣ ସେଇ ଗାଡିରେ, ସ୍କର୍ପିଓ ଗାଡି ସେମାନଙ୍କର ଥିଲା ଏବଂ ପୋଲିସ ପାଖରେ ବୁଲେରୋ ଗାଡି ଥିଲା, ଯଦି ସେ ଗାଡିରୁ ସେମାନେ 6ରୁ 7ଟି ଖଣ୍ଡା ଧରିକି ଯଦି ବାହାରୁଛନ୍ତି ଏବଂ ସାହସର ସହିତ ଆସି ପୋଲିସ ଉପରେ ଆକ୍ରମଣ କରି ତାଙ୍କର ଯଦି ଚାବି ଗାଡିର କାଢି ନଉଛନ୍ତି, ଏଥିରୁ ଏକ୍ସପିରିଏନ୍ସ ଡକାୟତି ହେଲେ ହିଁ ଏମାନଙ୍କର ଅନୁଭୂତି ଥିଲେ ଏସବୁ କାମ କରିପାରିବେ। ଏକ ବଡ ଡକାୟତ ଯୋଜନା ଥିଲା ଏମାନଙ୍କର, ଯାହାକି କାଲି ପୋଲିସ ପଣ୍ଡ କରିଛି ସତ, କିନ୍ତୁ ସେମାନଙ୍କୁ ଧରି ପାରି ନାହାନ୍ତି। ତ ସେମାନେ କେଉଁ ଜାଗାରେ ଅଛି ତାହା ନିଶ୍ଚୟ ଜଣାପଡିବ।
ନିଶ୍ଚୟ ସେମାନଙ୍କ କାର୍ଯ୍ୟକଳାପ ତ ପେସାଦାର ଅପରାଧୀ ଭଳି ଲାଗୁଛି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଖୋଜାଖୋଜି କରୁଛି। ସେମାନଙ୍କର ପତ୍ତା ମିଳିବା ପରେ ହିଁ ଜଣାପଡ଼ିବ, ପୁଲିସ ଯେତେବେଳେ ସେମାନଙ୍କୁ ପଚରାଉଚରା କରିବ ଯେ ପ୍ରକୃତରେ ସେମାନେ କେଉଁ ଅଞ୍ଚଳର ଏବଂ କ'ଣ ସେମାନଙ୍କର ପୁରା ଯୋଜନା ଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।